ଗାଇଜ୍, ଆପଣମାନେ ଜାଣିଥିବେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଟାୟାରମେଣ୍ଟ ହୁଏ, ସେତେବେଳେ ତାକୁ ଗୋଟେ ପେନସନ୍ ଆମାଉଣ୍ଟ ମିଳେ ବା ସେ ଯେତେବେଳେ 60 ବର୍ଷ ପରେ ରିଟାୟାର ହେଇଯାଏ, ତାକୁ ପ୍ରତି ମାସ କିଛି ନା କିଛି ଆମାଉଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ପେନସନ୍ ହିସାବରେ ମିଳେ। ତାର ରେଷ୍ଟ ଅଫ୍ ଲାଇଫ୍ ଯେତିକି ଅଛି, 60 ବର୍ଷ ପରେ ସିଏ ସେ ପେନସନ୍ ଆମାଉଣ୍ଟରେ ଚଳିପାରେ। କିନ୍ତୁ ଯେତେବେଳେ କଥା ଆସେ ଆମର ଗୋଟେ ପ୍ରାଇଭେଟ୍ ଏମ୍ପ୍ଲୟି ହେଲା କିମ୍ବା ଗୋଟେ ଅନଅର୍ଗାନାଇଜଡ଼ ୱାର୍କର ହେଲା କିମ୍ବା ଗୋଟେ ବିଜନେସମ୍ୟାନ୍ ହେଲା, ଯେତେବେଳେ ସିଏ ରିଟାୟାରମେଣ୍ଟ ହୁଅନ୍ତି ବା ମାନି ନିଅନ୍ତୁ ସିଏ ଆମର ସବୁବେଳେ ଆଉ କାମ କରିପାରିବନି। ମାନି ନିଅନ୍ତୁ ଆପଣ 50 ବର୍ଷ ହେଇଗଲା କି 55 ବର୍ଷ ହେଇଗଲା, ତାପରେ ଆପଣ ଆଉ କାମ କରିପାରିବେନି। ଆଉ ସେଥି ପର୍ଯ୍ୟନ୍ତ ଆପଣ ଏମିତି ବି କିଛି ରିଟାୟାରମେଣ୍ଟ ପ୍ଲାନିଂ କରିନଥିବେ ଯେ ଆପଣଙ୍କୁ ରେଷ୍ଟ ଅଫ୍ ଲାଇଫ୍ କେମିତି ଆଗକୁ ଚଳାଇବାର ଅଛି। ଆପଣ କ'ଣ କରିବେ ନା ଡିପେଣ୍ଡ କରିବେ ଆପଣଙ୍କର ପୁଅ ହଉ କିମ୍ବା ଆପଣ ଝିଅ ହଉ, ତାଙ୍କ ଉପରେ ଆପଣ ଡିପେଣ୍ଡ କରିବେ। ସିଏ ଯେତେ ପଇସା ଦେବେ, ଆପଣ ସେତିକି ପଇସାରେ ଆପଣଙ୍କ ଗୁଜାରା ମେଣ୍ଟେଇବାକୁ ପଡ଼ିବ। ଏମିତି ବି ଆମର ବି ବହୁତ ସାରା ସ୍ୱପ୍ନ ଥାଏ କି ଆମକୁ ଏଇ ଜିନିଷ ଦରକାର, ସେଇ ଜିନିଷ ଦରକାର, କିନ୍ତୁ ସେ ସବୁ ଜିନିଷ ଆମେ ଖୋଲିକି ସମସ୍ତଙ୍କୁ ମାଗିପାରନ୍ତି ନାହିଁ। ତ ସେଥିପାଇଁ ଆପଣଙ୍କର ଏବେ ବି ଏଜ୍ ଅଛି, ଆପଣ ଯଦି ଏବେ ବି ଚାହୁଁଛନ୍ତି, ଆପଣଙ୍କ ରିଟାୟାରମେଣ୍ଟ ପ୍ଲାନିଂ ଆପଣ ଏବେ କରିପାରିବେ। କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରିଟାୟାରମେଣ୍ଟ ନିଅନ୍ତିନି, ଯେଉଁମାନେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି କିମ୍ବା ଯେଉଁମାନେ ୱେଲ୍ ଏଜୁକେଟେଡ଼ ଅଛନ୍ତି, ସେମାନେ ତାଙ୍କ ରିଟାୟାରମେଣ୍ଟ ପ୍ଲାନିଂ ସେମାନେ ତ 40 ବର୍ଷରୁ ହିଁ ସେ ରିଟାୟାରମେଣ୍ଟ ନେଇଯାଆନ୍ତି। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତ 60 ବର୍ଷର ରିଟାୟାରମେଣ୍ଟ ନିଅନ୍ତି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ୱେଲ୍ ଏଜୁକେଟେଡ଼ ଅଛନ୍ତି, ଯେଉଁମାନଙ୍କୁ ଭବିଷ୍ୟତର ପ୍ଲାନିଂ କରିଛନ୍ତି, ସେମାନେ କ'ଣ କରନ୍ତି ନା 40 କି 45 ବର୍ଷ ପରେ ସେ କ'ଣ କରନ୍ତି, କାମ ଧନ୍ଦା ସବୁ ଛାଡ଼ିଦେଲେ, ବାସ୍ ଆରାମସେ ଘରେ ବସିଲେ, ତାଙ୍କ ପାଖକୁ କିଛି ନା କିଛି ପଇସା ଆସେ। ତ ସେଥିପାଇଁ ଆପଣଙ୍କୁ ବି ପ୍ଲାନିଂ କରିବାକୁ ପଡ଼ିବ। ଆପଣ ନିଜେ ପ୍ଲାନିଂ କରିଦିଅନ୍ତୁ। ମାନି ନିଅନ୍ତୁ ଆପଣ 50 ବର୍ଷରେ ଆପଣ ରିଟାୟାରମେଣ୍ଟ ହେଉଛନ୍ତି, 50 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ କେତେ ଟଙ୍କା ହିସାବରେ ଆପଣଙ୍କର ଖର୍ଚ୍ଚ ଦରକାର। ମାନି ନିଅନ୍ତୁ ଆପଣଙ୍କୁ 10ରୁ 15 ହଜାର ଟଙ୍କା ପ୍ରତି ମାସ ଖର୍ଚ୍ଚ ଦରକାର। ସବୁକିଛି ଖର୍ଚ୍ଚ, ଆପଣଙ୍କ ପୁଅ ଝିଅ ଥିବେ, ସେମାନେ ବି ଇନକମ୍ କରୁଥିବେ, କିନ୍ତୁ ଆପଣଙ୍କ ଯେଉଁ ଏକ୍ସଟ୍ରା ଇନକମ୍ଟା ବା ଆପଣଙ୍କ ଯେଉଁ ଏକ୍ସଟ୍ରା ଏକ୍ସପେଣ୍ଡିଚରଟା, ସେଇଟା ମାନି ନିଅନ୍ତୁ ଆପଣଙ୍କୁ 10ରୁ 15 ହଜାର ଆପଣ ପ୍ରତି ମାସ ଖର୍ଚ୍ଚ କରିବେ। ସେଥିପାଇଁ ଆପଣ ଏବେଠୁ ହିଁ କାଲକୁଲେଟ୍ କରିଦେବେ, ଯଦି ମୁଁ ଏବେ କିଛି ଜାଗାରେ ଇନଭେଷ୍ଟମେଣ୍ଟ କରୁଛି, ତାହେଲେ ମୋତେ ଯେମିତି 60 ବର୍ଷ ପରେ କିଛିଟା କିଛି ଆମାଉଣ୍ଟ ଆପଣଙ୍କୁ ମିଳିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜି ଗଭର୍ଣ୍ଣମେଣ୍ଟର 0% ରିସ୍କରେ ଆପଣଙ୍କୁ କହିବି ପାଞ୍ଚଟା ସ୍କିମ୍, ଯେଉଁଟାକି ଯଦି ଆପଣ ରେଜିଷ୍ଟର କରୁଛନ୍ତି ସେଥିରେ ବା ସେଥିରେ ଆପଣ କିଛି ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ 0% ରିସ୍କରେ ଆପଣଙ୍କୁ ରିଫଣ୍ଡ ମିଳିବ, ଆଉ ସିଏ ବି ବହୁତ ଭଲ ଆମାଉଣ୍ଟରେ। ଯଦି ଆପଣ ଏମିତି ପ୍ରାଇଭେଟଲି କିଛି ଦେଖୁଛନ୍ତି, ଯେମିତିକି ଆପଣ ଶୁଣୁଥିବେ, ବହୁତ ସାରା ନୋଟିଫିକେସନ୍ ଆସୁଥିବ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆସୁଥିବ, ଯେମିତି ଗ୍ରୋ ଆପ୍ ହେଲା, ଆପଣଙ୍କର କ'ଣ ଯେମିତିକି କ୍ରିପ୍ଟୋ କରେନ୍ସି ହେଲା, ବିଟକଏନ୍ ହେଲା, ସେଥିରେ ବହୁତ ରିସ୍କ ଅଛି। ସେ ଝାମେଲାରେ ଆମର ପଡ଼ିବାର ନାହିଁ। କାରଣ ସେ ଝାମେଲାରେ ଯେଉଁମାନଙ୍କ ପାଖରେ ଅଲରେଡ଼ି ବହୁତ ସାରା ପଇସା ଅଛି, ସେମାନେ ସେ ଝାମେଲାରେ ପଡ଼ିଲେ, ମାନି ନିଅନ୍ତୁ ତାଙ୍କର ପଇସା ଡୁବିକି ବି ଗଲା, ତ ତାଙ୍କୁ କିଛି ଟେନସନ୍ ହେବ ନାହିଁ। କିନ୍ତୁ ଆମର ଯଦି ମାନେ 5,000 ଟଙ୍କାଟେ ବି ସେଥିରେ ପଳେଇଲା, ତାହେଲେ ଆମକୁ ବହୁତ ସାରା କଷ୍ଟ ହେବ। ସେଥିପାଇଁ ମୁଁ ଆପଣଙ୍କୁ ରିସ୍କ ଟେକିଂ ବାଲା କିଛି ବି ରିଟାୟାରମେଣ୍ଟ ପ୍ଲାନିଂ କହିବିନି। ମୁଁ ଆପଣଙ୍କୁ କହିବି ଗଭର୍ଣ୍ଣମେଣ୍ଟର ବେଷ୍ଟ ପାଞ୍ଚଟା ସ୍କିମ୍, ଯଦି ଆପଣ ସେଟାକୁ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣଙ୍କର ରିଟାୟାରମେଣ୍ଟ ପ୍ଲାନିଂ ବହୁତ ବଢ଼ିଆ ହେବ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଆମର ପ୍ରଥମ ଯେଉଁ ସ୍କିମ୍ ଅଛି, ସେଇଟା ତା ନାଁ ହେଉଛି NPS, National Pension Scheme। ଏଥିରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ 10ରୁ 15 ପରସେଣ୍ଟର ରିଟର୍ଣ୍ଣ ମିଳିଯିବ। ଆପଣ ଯଦି ଏମିତି ଯାଇକି ବ୍ୟାଙ୍କରେ ପଇସା ରଖୁଛନ୍ତି ଆପଣ ସେଭିଂ ଆକାଉଣ୍ଟରେ, ତ ଆପଣଙ୍କୁ କେତେ ମିଳୁଛି? ପାଖାପାଖି 5ରୁ 6% ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି। କିନ୍ତୁ ଏଥିରେ ଆପଣଙ୍କୁ କ'ଣ ହେଉଛି ନା ପ୍ରତିବର୍ଷ 10ରୁ 15 ପରସେଣ୍ଟର ଇଣ୍ଟରେଷ୍ଟ ମିଳିଯାଉଛି, ଯେଉଁଟାକି ମାନନ୍ତୁ ଆପଣ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ତ ଏବେ ଡାଇରେକ୍ଟଲି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେନି। ଆପଣ ଧୀରେ ଧୀରେ କରି ସେଥିରେ ଯଦି ମାନି ନିଅନ୍ତୁ ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ କ'ଣ ହେଉଛି ନା 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବେନିଫିଟ୍ ମିଳିଯାଉଛି, ଯେଉଁଟାକି ଆପଣ କାଲକୁଲେଟ୍ କରିପାରିବେ ଆପଣ ମାସକୁ ମାସ କେଉଁ ହିସାବରେ ଆପଣଙ୍କ ରିଟାୟାରମେଣ୍ଟ ପ୍ଲାନିଂ ସେ ଦେବ। ଆଉ ଏଇ ସ୍କିମ୍ଟା କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କରିପାରିବେ, ପ୍ରାଇଭେଟ୍ ଏମ୍ପ୍ଲୟ କରିପାରିବେ, ଆଉ ବିଜନେସମ୍ୟାନ୍ ମାନେ ମଧ୍ୟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ୟା ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ବନାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ୟା ବିଷୟରେ ପୁରା ଫୁଲ୍ ଡିଟେଲର ଭିଡ଼ିଓ ବନେଇବି, ଯେଉଁଥିରେ କି ଆପଣ ଏଇଟା କେମିତି ରେଜିଷ୍ଟର କରିବେ, ଆପଣ କେତେ ଟଙ୍କା ଦେଲେ ରିଟର୍ନ କେତେ ଟଙ୍କା ପାଇବେ, ଏଇଟା ମୁଁ ଫୁଲ୍ ଭିଡ଼ିଓ ଗୋଟେ ବନେଇବି। ତ ଆମର ଫାଷ୍ଟ ସ୍କିମ୍ ଗଲା ନ୍ୟାସନାଲ୍ ପେନସନ୍ ସ୍କିମ୍। ଏବେ ଯିବା ଆମର ନେକ୍ସଟ ସ୍କିମ୍କୁ। ଆମର ନେକ୍ସଟ ସ୍କିମ୍ ନାଁ ହେଉଛି Post Office MIS scheme। Post Office MIS scheme ମାନେ କ'ଣ? MIS, MISର ଫୁଲ୍ ଫର୍ମ ହେଉଛି ଆପଣଙ୍କର ମନ୍ଥଲି ଇନକମ୍ ସ୍କିମ୍। ଯଦି ଏଥିରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ରିଟର୍ନ 6.6%। ବର୍ତ୍ତମାନ ଯଦି ଆମେ 2022 କଥା କହିବା, ତାହେଲେ ବର୍ତ୍ତମାନ ସେ ଇଣ୍ଟରେଷ୍ଟ ଦେଉଛି କେତେ? 6.6%। ଆଉ ଏଇଟା ଆପଣ 18 ବର୍ଷରୁ ଯେଉଁମାନେ ଅଧିକ ବୟସର ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏଥିରେ ରେଜିଷ୍ଟର କରିପାରିବେ। ଆଉ ଏଇଟା ଅଲ୍ ଓଭର ଇଣ୍ଡିଆର ସିଟିଜେନ୍ ପାଇଁ ଅଛି। ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କି ପ୍ରାଇଭେଟ୍ ଏମ୍ପ୍ଲୟ, ବିଜନେସମ୍ୟାନ୍ ସେମିତି କିଛି ନାହିଁ। ଆପଣ ଯିଏ ବି ଚାହିଁବେ ଏଥିରେ ସିଏ ଆପଣ ରେଜିଷ୍ଟର କରିପାରିବେ। ଇଏ ଆପଣଙ୍କୁ ବହୁତ ବଢ଼ିଆ ବେଟର ସ୍କିମ୍ ଦେବ, ଯେଉଁଟାକି ଆପଣ ଯଦି ରିଟାୟାରମେଣ୍ଟ ପ୍ଲାନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ମଧ୍ୟ ବହୁତ ବଢ଼ିଆ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯିବ। ଏବେ ଯିବା ଆମର ଥାର୍ଡ଼ ପଏଣ୍ଟକୁ। ଆମର ଥାର୍ଡ଼ ସ୍କିମ୍ ନାଁ ହେଉଛି PPF। ଆପଣ ଜାଣିଥିବେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟାକି ଯେତେବେଳେ ଆମର ଗୋଟେ ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ହେଇନଥାନ୍ତି, କଣ୍ଟ୍ରାକ୍ଚୁଆଲ ଥାନ୍ତି, ସେମାନଙ୍କୁ ଗୋଟେ PPFର ଆକାଉଣ୍ଟ ଖୋଲାଯାଏ, ଯେଉଁଟାକି ଆମର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ସେଇଟା ଆଗରୁ ଥିଲା କ'ଣ, କେବଳ ସେଇଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ହିଁ ହେଉଥିଲା। କିନ୍ତୁ ଏବେ ସେଇଟା 2004 ମସିହାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ଥିଲା, କିନ୍ତୁ 2009 ମସିହା ପରେ ଏଇଟା ଅଲ୍ ଇଣ୍ଡିଆନ୍ ସିଟିଜେନ୍ ପାଇଁ ଏଇଟା ଲାଗୁ ହେଇସାରିଛି। ଯଦି ଆପଣ ବି ଚାହିଁବେ, ଏ PPF ସ୍କିମ୍ରେ ଆପଣ ନିଜେ ନିଜକୁ ରେଜିଷ୍ଟର କରିପାରିବେ। ଏଥିରେ ଆପଣଙ୍କୁ ରିଟର୍ଣ୍ଣ କ'ଣ ମିଳିବ ନା 7.1%ର ଆପଣଙ୍କୁ ଏଥିରେ ରିଟର୍ଣ୍ଣ ମିଳିଯିବ। ଆଉ ଏଥିରେ ଆପଣ ପବ୍ଲିକ୍ ସେକ୍ଟର ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟର ହେଉ କିମ୍ବା ଅନଅର୍ଗାନାଇଜ୍ ସେକ୍ଟରରେ କୌଣସି ବି ୱାର୍କର କାମ କରୁଛନ୍ତି, ଏଥିରେ ଆପଣ ରେଜିଷ୍ଟର କରିପାରିବେ। ଆଉ ୟାର ବୟସ ହେଉଛି ଆପଣ 18 ବର୍ଷରୁ ଯଦି ଅଧିକା ଅଛନ୍ତି, ତାହେଲେ ଏଇ ସ୍କିମ୍ରେ ଆପଣ ରେଜିଷ୍ଟର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଡିଟେଲରେ ଭିଡ଼ିଓ ବନେଇବାକୁ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣ ଏଥିରେ କେମିତି ଅନଲାଇନ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଅନଲାଇନ୍ କେମିତି କରିବେ ମୁଁ ଏଥିରେ କହିଦେବି, ବା ଅଫଲାଇନ୍ ଯଦି କରିବାକୁ ଚାହୁଁଛନ୍ତି କେମିତି କରାହେବ ସେଇଟା ମୁଁ କହିଦେବି। ବର୍ତ୍ତମାନ ମୁଁ କହିପାରୁନି, କାହିଁକି ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆପଣ କେବଳ ସ୍କିମ୍ ଗୁଡ଼ାକ ମନେ ରଖିଥାନ୍ତୁ। ନେକ୍ସଟ ଯିବା ଆମର 4 ନମ୍ବର ସ୍କିମ୍। ଆମ 4 ନମ୍ବର ସ୍କିମ୍ ହେଉଛି APY, Atal pension ଯୋଜନା। ୟା ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଆଉ ମୁଁ ଡେସ୍କ୍ରିପସନ୍ ସେ ତା ଲିଙ୍କ୍ ବି ଦେଇଦେବି, ଆପଣ ଯାଇକି ସେଥିରେ ଚେକ୍ କରିପାରିବେ। ଏଥିରେ କ'ଣ ହେଉଛି ନା ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ ଏଥିରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପେନସନ୍ର ଏମାଉଣ୍ଟ ମିଳିଯାଉଛି। ଯଦି ଆପଣ ଏଥିରେ ରେଜିଷ୍ଟର କରୁଛନ୍ତି, ଆପଣ ମନ୍ଥଲି କିଛି କିଛି ଆପଣଙ୍କ ଏଜ୍ ଅନୁସାରେ ଯେତିକି ପଇସା ହେଉଛି, ସେତିକି ପଇସା ଆପଣ ପ୍ରତି ମାସ କଟିବ। ଆପଣ ଯେତେବେଳେ 60 ବର୍ଷରେ ପହଞ୍ଚିବେ, 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ ରିଟର୍ଣ୍ଣ। ଆଉ ଏଥିରେ ଆପଣ ଯେଉଁ ଟାଇପ୍ର ସ୍କିମ୍ ଚୁଜ୍ କରୁଛନ୍ତି, ସେଇ ଟାଇପ୍ର ସ୍କିମ୍ର ସେଇ ଟାଇପ୍ର ପଇସା ହିଁ ମିଳିଯିବ। ମାନେ ତ ଆପଣ 3000 ଟଙ୍କା କରୁଛନ୍ତି, ତ 3000 ଟଙ୍କା ହିସାବରେ ଆପଣଙ୍କୁ ପଇସା ଦେବାର ଅଛି। ମାନନ୍ତୁ ଆପଣ 5000 ଟଙ୍କାର ସ୍କିମ୍ କରୁଛନ୍ତି, ଆପଣ 5000 ଟଙ୍କା ହିସାବରେ ପଇସା କଟିବ, ଆଉ 60 ବର୍ଷ ପରେ ଆପଣଙ୍କୁ ସେଇ ଟାଇପ୍ର ରିଟର୍ଣ୍ଣ ମିଳିଯିବ। ଏବେ ଯିବା ଆମର ନେକ୍ସଟ ସ୍କିମ୍କୁ। ଆମର ନେକ୍ସଟ ସ୍କିମ୍ ହେଉଛି PMSMY। PMSMY କ'ଣ ନା ପ୍ରଧାନମନ୍ତ୍ରୀ ଶ୍ରମନିଧି ମାନଧନ ଯୋଜନା। ଏଥିରେ କ'ଣ ହେଉଛି ନା ଏଇଟା ବି ସେଇ ଅଟଳ ପେନସନ୍ ଯୋଜନା ଭଳିଆ ହିଁ କାମ କରିବ, ଯେଉଁଟାକି ଆପଣ ଅଟଳ ପେନସନ୍ ଯୋଜନାରେ କ'ଣ ହେଉଛି ନା 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯାଉଛି। କିନ୍ତୁ ଏଥିରେ କ'ଣ ହେଉଛି ନା ଏଥିରେ ଗୋଟେ ଫିକ୍ସ ଆମାଉଣ୍ଟ ହେଉଛି, ଯେଉଁଟାକି 3000 ଟଙ୍କା। ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସ 3000 ଟଙ୍କା ମିଳିବ, ଯଦି ଆପଣ କିଛି କିଛି ଆମାଉଣ୍ଟ ଏବେଠୁ ଦେଉଛନ୍ତି। ଆଉ ଏଥିରେ ଆପଣ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ରେଜିଷ୍ଟର କରିପାରିବେ। ଆପଣ ଯଦି 18 ବର୍ଷରୁ 40 ବର୍ଷ ଭିତରେ ଆପଣଙ୍କ ବୟସ ଅଛି, ତାହେଲେ ଆପଣ ଏଥିରେ ରେଜିଷ୍ଟର କରିପାରିବେ। ଆଉ ଏଥିରେ କ'ଣ ହେଉଛି ନା ଆପଣ ମନ୍ଥଲି ଡିଡକ୍ସନ୍ ହେବ, ଆଉ ଆପଣଙ୍କୁ 60 ବର୍ଷ ପରେ ସେଟାକୁ ରିଟର୍ଣ୍ଣ ଆପଣ ପାଇପାରିବେ ପ୍ରତି ମାସ 3000 ଟଙ୍କା ହିସାବରେ। ଆଶା କରୁଛି ଆପଣମାନଙ୍କୁ ବେଟର ସ୍କିମ୍ ମିଳିପାରିଥିବ। ଆଉ ଯଦି ଆପଣ ଚାହୁଁଛନ୍ତି କି ମୁଁ ୟା ବିଷୟରେ ପୁରା ଫୁଲ୍ ଡିଟେଲରେ ବନାଏ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ଲାଗି ନେଇକି ଆସିବି ପୁରା ଫୁଲ୍ ଡିଟେଲର ଭିଡ଼ିଓ। ତ ଏବେଠୁ ଆପଣ ରିଟାୟାରମେଣ୍ଟ ପ୍ଲାନିଂ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆଗକୁ ଜିନ୍ଦଗି ଯେଉଁ ଅଛି ସେ ବହୁତ ଭଲରେ ଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ।